ମହୁରୀ କାଳୁଆ, ମା ମହୁରୀ କାଳୁଆ ମନ୍ଦିର ଗେଟ୍ ପାଖକୁ ଆସିଯାଇଛି। ଏଇଟା ଦେଖୁଥିବେ ଗେଟ୍। ଏଇଠୁ ଆମକୁ 3 କିଲୋମିଟର ଯିବାକୁ ପଡ଼ିବ। ଏଇଟା ଦିଗପହଣ୍ଡି ରୋଡ଼ ରହିଲା ଏଇଟା। ଏଇଠୁ ଆପଣଙ୍କୁ ସାଇଡ଼୍ରେ ମନ୍ଦିରକୁ ଯିବା ପାଇଁ 3 କିଲୋମିଟର ନେବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ମା ମହୁରୀ କାଳୁଆ ଶକ୍ତିପୀଠ, 3 କିଲୋମିଟର। ତ ଏଇଠୁ ମୁଁ କେମିତି ଯିବି ଦେଖିବା, କେଉଁଠି ଗୋଟେ ଅଟୋ ଦେଖିବାକୁ ପଡ଼ିବ, ନହେଲେ କେମିତି କରିକି ଗୋଟେ ଯାହାହେଲେ ବି ମାଆଙ୍କ ଦର୍ଶନ ପାଇଁ ଯିବାକୁ ପଡ଼ିବ। ବହୁତ ସାରା ବ୍ରେକ୍ ଜର୍ଣ୍ଣି କରିକି ଆସିଲି। ଏଠି ବହୁତ ବଢ଼ିଆ ଜିନିଷ, ବାଟ ବାଟରେ ଆପଣଙ୍କୁ ପାଣି କଳ ମିଳିବ, ପାଣି ଖୋଜିବାକୁ ପଡ଼ୁନି, ଆରାମରେ ପିଇବେ। ପରିବେଶ ପ୍ରେମୀମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ମହୁରୀ କାଳୁଆ, ଯେଉଁଟା ଆମେ ବେସିକାଲି ଆସୁଛନ୍ତି ଗଞ୍ଜାମରେ ଦେଖିବା ପାଇଁ ତାରାତାରିଣୀ ପୀଠ ଆଉ ମା କାଳିଜାଇ ପୀଠ, କିନ୍ତୁ ଇଏ ବି ମାନେ ଶକ୍ତି ପୀଠରୁ ଗୋଟିଏ ଅନ୍ୟତମ। ତ ଏଠିକି ବି ଆପଣ ନିଶ୍ଚୟ ଆସନ୍ତୁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି 170 କିଲୋମିଟର ପଡ଼ିବ। ଆଉ ଯଦି ଆପଣ ତାରାତାରିଣୀ ପୀଠରୁ ଏପଟେ ଆସିବାକୁ ଚାହୁଁଛନ୍ତି ବ୍ରହ୍ମପୁର ପୁରା ସିଟି ଭିତରେ ଦେଇକି ଆପଣଙ୍କୁ ଆଉ 30 କିଲୋମିଟର ପଡ଼ିବ। ତ ଏଇ ଜାଗାଟାକୁ ବି ଆପଣ ନିଶ୍ଚୟ ଆସିକି ଦେଖନ୍ତୁ। ମୁଁ ଏବେ ଅଧା ବାଟରେ ହେଇଛି, ଗାଡ଼ି ମିଳିନି, ଗାଡ଼ି ପାଇଲେ ମୁଁ ଯିବି, ନହେଲେ ଏମିତି ବି ଚାଲି ଚାଲି ପଳେଇବି। 3 କିଲୋମିଟର ସେମିତି କିଛି ନୁହଁ ଦର୍ଶନ କରିବା ପାଇଁ। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ ପୁରା, ଆମେ ଯିବା ସେ ମନ୍ଦିର ଉପରକୁ, ଦେଖିବା ସବୁ ଜିନିଷ। ରାସ୍ତାରେ ଆସିଲା ବେଳେ ସୁନ୍ଦର ଜିନିଷ ଗୋଟେ ଦେଖିବାକୁ ପାଇଲି, କ୍ୟାମେରାରେ ଦେଖାଯାଉଥିବ କି ନୁହଁ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ କେତେ ପ୍ରଜାପତି ଉଡ଼ୁଛନ୍ତି। ଏଇଟା ଗୋଟେ ବଗିଚା, କିନ୍ତୁ ଚାରିଆଡ଼େ ପୁରା ପ୍ରଜାପତି ଗୁଡ଼ାକ ଉଡ଼ୁଛନ୍ତି, ଦେଖିପାରୁଥିବେ। କ୍ୟାମେରାରେ ଠିକ୍ରେ ଆସୁଛି ନା ନାହିଁ ମୁଁ ଠିକ୍ସେ ଜାଣିପାରୁନି, କିନ୍ତୁ ବହୁତ ସାରା ପୁରା ଏରିଆରେ ପ୍ରଜାପତି ପ୍ରଜାପତି, ପୁରା କଭର୍ କରିଦେବି କହିଲେ ପୁରା ସବୁଆଡ଼େ ପ୍ରଜାପତି। ସେଇ ଆଗରେ ମହୁରୀ କାଳୁଆ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶରେ ଅଛି। ଆଉ 2 କିଲୋମିଟର ରହିଲା। ଏଠି ତ ଲିଫ୍ଟ ମିଳୁନି, ଯେହେତୁ ମୋତେ ପଦଯାତ୍ରା କରିକି ସେଠାକୁ ପହଞ୍ଚିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବେଶରେ ଅଛି। ଏଇଠୁ ଆଉ 1 କିଲୋମିଟର ରହିଲା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଚାରିପଟେ ଘେରିକି ରହିଛି। ମୁଁ ଏତେବେଳେ ଯାଏଁ ଗୋଟେ ବି ଲିଫ୍ଟ ପାଇଲିନି, ଲୋକ ବି ଏତେ ଯିବା ଆସିବା କରୁନାହାନ୍ତି। 6-7 ଜଣଙ୍କୁ ଅଟକେଇଲି, ନା ବସ୍ ଆସୁଛି ନା ଅଟୋ ଆସୁଛି। ଆପଣ ଯଦି ଆସୁଛନ୍ତି ସେଇଠୁ ଅଟୋ ଭଡ଼ା କରିକି ଆସନ୍ତୁ, ସେଇ ଛକରୁ 50 ଟଙ୍କା ସମଥିଙ୍ଗ ନେବେ। ମୁଁ ଭାବିଲି ମୁଁ ଚାଲିକି ପଳେଇବି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଚାରିପାର୍ଶ୍ୱରେ ସୁନ୍ଦର ପରିବେଶରେ ରହିଛି। ଆଉ ମନ୍ଦିର କେତେ ଭଲ ଜାଗାରେ ନଥିବ, ମାନେ କେତେ ଭଲ ସୁନ୍ଦର ନଥିବ, ଦେଖିବା ଚାଲନ୍ତୁ। ଏଇଟା ମେନ୍ ଗେଟ୍, ପହଞ୍ଚିଗଲି। ଏଇଠୁ ସେଇଟା ହେଲା ମନ୍ଦିର। ମନ୍ଦିର ଉପରେ ତାପରେ ପାହାଡ଼ ଉପରେ ଏବେ ମା ଯେହେତୁ ତଳକୁ ଓମ୍ ହର ହର ମହାଦେବ। ଏଇଟା ମହାଦେବ ଶ୍ରୀ ବାବାଙ୍କର ମନ୍ଦିର। କେତେ ବଡ଼ ଆମ ବାବା ନନ୍ଦୀଙ୍କର ଫଟୋ ଦେଖିଥିବେ। ଆଗେ ଆପଣ ଆସିକି ଏଠି ପୂଜା କରିବେ। ହେ ପ୍ରଭୁ। ସେଇ ଶିଖର ଦେଖିପାରୁଥିବେ, ମହାଦେବ ବାବାଙ୍କର ମନ୍ଦିର ପାଖରୁ ଆମେ ସେଇ ଶିଖରକୁ ଯିବା। ସେ ଉପରକୁ ସିଡ଼ି 1700 ସିଡ଼ି ନା କେତେ ଗୁଡ଼ିଏ ଶୁଣିଥିଲି। ସେଇ ଉପରେ ଗୋଟେ ଧ୍ୱଜା ଦିଶୁଥିବ, ସେଇଠିକି ଯିବାକୁ ପଡ଼ିବ। ଏବେ ଖରା ହେଇଗଲାଣି ବହୁତ, ତଥାପି ଆମେ ମାଆଙ୍କୁ ଦର୍ଶନ କରିବା, ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ଏଇ ପାହାଚରେ ଦେଇକି ଆମେ ଯିବା ଉପରକୁ। ଏଇଟା ବାବାଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଭଳିଆ ଭବ୍ୟ ମନ୍ଦିର ଗୋଟେ ଏଠି ତିଆରି ହେବ, ଚାଲିଛି ବି ଏଠି। ବାବାଙ୍କର ଦେଖନ୍ତୁ କେତେ। ଏଇପଟେ ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ାକ ଅଛି ଏଠି ତଳେ, ମନ୍ଦିର ମାନ ଅଛି ଏଠି। ଏଇଠି ଶକ୍ତିପୀଠ ଏଇଟା ଗୋଟେ ଅନ୍ୟତମ, ଭାରତର 53 ଶକ୍ତି ଭିତରୁ ଗୋଟେ ଅନ୍ୟତମ। କେତେ ସୁନ୍ଦର କାମ ସବୁ ଚାଲିଛି। ଆଗକୁ ପୁରା ଭବ୍ୟ ମନ୍ଦିର ଏଠି ତିଆରି ହେବ ମାଙ୍କର। ମେନ୍ ପାର୍ଟଟା ଏବେ ବାକି ଅଛି। ସେ ଉପରକୁ ଯିବା ପାଇଁ ମୁଁ ସିଡ଼ି ଖୋଜୁଛି କେଉଁ ପଟେ ଯିବା, ସେଇଟା ଆସିଲେ ମୁଁ ପୁରା ଉପରେ ଯେଉଁଠି କେଭ୍ ଭିତରେ ଅଛନ୍ତି ମା, ପୂଜା ପାଉଛନ୍ତି ସେଠି, ସେ ଉପରେ ସେଠି ଯାଇକି ଦେଖିବା। ଆପଣ ଯଦି ବାହାରୁ ଟୁରିଷ୍ଟ ହିସାବରେ ଆସୁଛନ୍ତି, ଏଠୁ ଆପଣ ହାଣ୍ଡି ନେଇପାରିବେ। ହାଣ୍ଡି ନେଇକି, କାଠ ନେଇକି ରୋଷେଇ ପାଇଁ ଆରାମସେ କରିପାରିବେ। ସୁନ୍ଦର ପରିବେଶ। ମହୁରୀ କାଳିଆ ମାଆଙ୍କୁ ଦର୍ଶନ କରିବାକୁ ଆସି ଉପରକୁ ଯେତେ କଷ୍ଟ ହେଲେ ବି ଯିବାକୁ ପଡ଼ିବ, କାହିଁକିନା ଆସିଛନ୍ତି ମାନେ ଯେମିତି ହେଲେ ବି, ଯେତେ ଖରା ହେଉ, ମାଆଙ୍କ ନାଁ ନେଇକି ଉପରକୁ ଯାଇକି ତାଙ୍କୁ ଦର୍ଶନ କରିକି ଆସିବାକୁ ପଡ଼ିବ। ଏଠି ସିଡ଼ି ଗୁଡ଼ାକ ଦେଖିପାରୁଥିବେ, ବହୁତ ହାଇଟ୍ରେ ଅଛି, ଯେଉଁଟାକି ଆପଣ ମା ତାରାତାରିଣୀ ପୀଠ ଦେଖିଥିବେ, ତାଠୁ ବି ଆହୁରି ଟପ୍ ମୋଷ୍ଟ ଏରିଆରେ ଅଛି। ଯାହାହେଲେ ବି ଯିବାକୁ ପଡ଼ିବ, ନଗଲେ ଆସିଛନ୍ତି ମାନେ ଯେମିତି ହେଲେ ମୁଁ ଯାଇକି ଦର୍ଶନ କରାଇବି। ଆପଣ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ଉପରେ ଯାଇକି ଦେଖା କରିବା। ଏବେ ମୁଁ ଚଢ଼ିଯାଏ ପୁରା। ଯେହେତୁ ଖରାଦିନ ଟାଇମ୍ ଦେଖନ୍ତୁ, ତ ମୁଁ ଆପଣଙ୍କୁ କହିବି ଏଇ ଟାଇମ୍ରେ ଆସନ୍ତୁନି, ପୁରା ସକାଳୁ ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମୋ ହାଲତ ପୁରା ଖରାପ। ଖରାରେ ଆସିକି ତାପରେ ପାହାଚ ଚଢ଼ିବାକୁ ହେଉଛି। ଗୋଟେ ପଥର ତଳେ ମୁଁ ଶୋଇପଡ଼ିଲି। ଆଉ ଗୋଟେ ଜିନିଷ, ପାଣି ନେଇକି ଜରୁର ଆସନ୍ତୁ, ପାଣି ନ ଆଣିଲେ ହଇରାଣ। ଆଉ କିଛିଟା ବାକି ଅଛି ମନ୍ଦିର ମାଆଙ୍କ ପାଖକୁ ଯିବା ପାଇଁ। ମୁଁ ପାଣି ବୋତଲ ବି ଭୁଲି ଯାଇଥିଲି, ମୁଁ ବଡ଼ ଭୁଲ କରିଦେଲି। ଏମିତି ତ ମୁଁ ଲେଟ୍ରେ ଆସିଲି, ତାପରେ ମୁଁ ପାଣି ବୋତଲ ନେଇକି ଆସିଲିନି, ସେଥିପାଇଁ ମୁଁ ଟିକେ ଥକା ମେହସୁସ କରୁଛି। ୱାଓ, କେତେ ସୁନ୍ଦର ଦୃଶ୍ୟ! ଏତିକି ଖରାରେ ପଶୁପକ୍ଷୀମାନେ ବି ଧରାଶାୟୀ ହେଇଯାଉଛନ୍ତି। ବିଚାରୀଟା ପୁରା କେମିତି ଖରାରେ ମୋଠୁ ବି ଅଧିକ ଅବସ୍ଥା ତା'ର ଖରାପ। ମୋ ଅବସ୍ଥା ଦେଖନ୍ତୁ। ଏଠିକି ଅନ୍ୟ କୌଣସି ପ୍ରକାରେ ଆପଣଙ୍କର ଆସିବା ପାଇଁ ବାଟ ନାହିଁ। ଯେମିତି ତାରାତାରିଣୀ ମନ୍ଦିରରେ ଆପଣଙ୍କୁ ଆସିବା ପାଇଁ ବସ୍ କିମ୍ବା ରୋପ୍ ୱେର ସୁବିଧା ଅଛି, ଏଠି ଓନ୍ଲି ଆପଣଙ୍କୁ ସିଡ଼ିରେ ଚଢ଼ିକି ଆସିବାକୁ ପଡ଼ିବ। ଆପଣ ଯଦି ଟିକେ କମଜୋର ଅଛନ୍ତି କିମ୍ବା ଅପର ଏଜେଡ଼ ଅଛନ୍ତି, ଏଠିକି ଚଢ଼ନ୍ତୁନି, ଯେହେତୁ ଖରା ଦିନଟା। ଯଦି ଅଲଗା ଶୀତ ଦିନ କିମ୍ବା ଅନ୍ୟ ଦିନ ହେଇଥିବ ଆସିଲେ ସେମିତି କିଛି ନାହିଁ। ଦେଖନ୍ତୁ ସେ ବିଚାରୀ କ'ଣ କରିବି, ମୋ ପାଖରେ ପାଣି ବି ନାହିଁ ତାକୁ ଦେବା ପାଇଁ। ଭଗବାନ କରନ୍ତୁ ସେ ଭଲ ହେଇଯାଉ। ହଁ, ଏବେ ଯାକେ ଗାଡ଼ି ଅଛି ନାହିଁ। ତ ଏଇଟା ଦେଖିପାରୁଥିବେ, ମୁଁ ମାଆଙ୍କ ମୁଖ୍ୟ ମନ୍ଦିରକୁ ପହଞ୍ଚି ଆସିଛି। ଏଇଠି ଅଛନ୍ତି ମା। ଏଇଠି ଯେଉଁମାନେ ମାନସିକ କରନ୍ତି ସେମାନେ ଛିଟ ବାନ୍ଧିଛନ୍ତି। ଆଉ ଏଠୁ ପାହାଡ଼ ଦେଖନ୍ତୁ। ତାପରେ ଆମେ ଯିବା ମାଆଙ୍କର ଯେଉଁଠି ଅଛନ୍ତି ମା, ତାଙ୍କୁ ଦର୍ଶନ କରିବା। ଯେହେତୁ ଏବେ ପୂଜାରୀ ନାହାନ୍ତି, ସେ ତଳକୁ ଯାଇଛନ୍ତି, ମୁଁ ତାଙ୍କୁ ରାସ୍ତାରେ ଭେଟେଇଲି। ଏଠି ପୂଜାରୀ ରୁହନ୍ତି, ଆପଣ ବି ଆସିଲେ ଏଠି ରେଷ୍ଟ କରିପାରିବେ। ଏଇଠି ଦେଖନ୍ତୁ। ତାପରେ ସେଇଠି ଜଣେ ଲୋକ ଯାଇକି ମାଆଙ୍କୁ ଦର୍ଶନ କରିବେ। ମୁଁ ଦେଖେଇ ଦେଉଛି କେମିତି ଯିବେ। ଜୟ ମା। ଏମିତି ଟିକେ କେୟାରଫୁଲି ଆସିବେ, ଚଟାଣ ମଝିରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମା ଏଇଠି ପୂଜା ପାଆନ୍ତି। ଏଇଟା ଚଟାଣ। ମାଆଙ୍କର କରୁଣା ଦେଖନ୍ତୁ କେମିତି, କେତେ ଇଏ ମାନେ ଜାଗାରେ ସିଏ ରହୁଛନ୍ତି ମା। ତାପରେ ଏଇଠି ଅଛନ୍ତି, ମାଆଙ୍କୁ ଦର୍ଶନ କରନ୍ତୁ। ହେ ମା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣ ହିଁ ସାହା ଭରସା। ତ ଜୟ ମା ମହୁରୀ କାଳୁଆ। ଏଇଟା ଆମ ଭାରତର 53 ଶକ୍ତି ପୀଠରୁ ମାନେ ଅନ୍ୟତମ ଜଣେ। ଆପଣ ଯଦି ଆସୁଛନ୍ତି ତାରାତାରିଣୀ ପୀଠ ଆସୁଛନ୍ତି, ତାରାତାରିଣୀ 30 କିଲୋମିଟର ଦୂରତ୍ୱ ଏଇଟା। ବ୍ରହ୍ମପୁର ସିଟିରୁ ଆପଣଙ୍କୁ ମାତ୍ର 30 କିଲୋମିଟର ଦୂରରେ ପଡ଼ିବ। ଏଇଟା ବି ତାରାତାରିଣୀ ମାଆଙ୍କ ପୀଠ ଭଳି ପ୍ରସିଦ୍ଧ। ଆପଣ ଏଠିକି ବି ନିଶ୍ଚୟ ଆସିକି ଦର୍ଶନ କରନ୍ତୁ, କାହିଁକିନା ଏଠି ବି ଇଏ ବି ଶକ୍ତିପୀଠ। ଆଉ ୟାର ବି କାମ ଚାଲିଛି, ସବୁ ନୂଆ ଭବ୍ୟ ମନ୍ଦିରର ନିର୍ମାଣ ହେବ।
ମୁଁ ଉପରକୁ ଯାଇକି ଦେଖ, ଏଇଟା ମାଁଙ୍କ ମନ୍ଦିରର ଛାତ। ଛାତ ଉପରୁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଏରିଆର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ ସେ ବ୍ରହ୍ମପୁର ସିଟି, ସେଇଠି ଲୋକ ପାହାଡ଼କୁ ବି କେମିତି କାଟିକି ଖାଇଯାଉଛନ୍ତି। ପର୍ଯ୍ୟାବରଣକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ପର୍ଯ୍ୟାବରଣ ନହେଲେ ମଣିଷ କିଛି ନୁହଁ। ଏସବୁ କ'ଣ ହେବ? ଏତେ ଡେଭଲପମେଣ୍ଟ ଆମକୁ କ'ଣ? ପାହାଡ଼ ସିଏ ଭଗବାନ ଦେଇଛନ୍ତି ପାହାଡ଼, ତାକୁ ତା ବାଟରେ ରହିବାକୁ ଦେବା ଦରକାର। ପୁରା ଯେଉଁଆଡ଼େ ବି ଦେଖିବେ ସବୁ କ୍ରସର ଗୁଡ଼ାକ ଅଛି। କେତେ ବଡ଼ ବଡ଼ ଚଟାଣର ତଳେ ମା ରହିଛନ୍ତି। ଆଉ ଏଇ ଚଟାଣରେ ଆପଣ ଉପରକୁ ଯଦି ଆସୁଛନ୍ତି, ଧ୍ୟାନରେ ଚଢ଼ନ୍ତୁ, କାହିଁକିନା ପଡ଼ିଯିବାର ଭୟ। ଆଉ ଭୁଲ କରିକିରି ବି ଆପଣ ଚପଲ ପିନ୍ଧିକି ଚଢ଼ନ୍ତୁନି, ଚପଲ ଖୋଲିକି ଚଢ଼ିବେ। ଏ ଦେଖିପାରୁଥିବେ ସବୁ, ଏଇଠି ଗୋଟେ ଧ୍ୱଜା ଲାଗିଛି। ମାଙ୍କ ଧ୍ୱଜା ପାଖରେ ପୁରା ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ। ପୁରା କେୟାରଫୁଲି ଏଠି ଆମକୁ ସବୁ କରିବାକୁ ପଡ଼ିବ, କାହିଁକିନା ଏଠି ରିସ୍କି ବହୁତ। ୱାଓ। जोर लगा के ऐसा। ଦେଖିପାରୁଥିବେ, ଏଠି ପିକନିକ୍ କରିବା ପାଇଁ ସୁନ୍ଦର ଜାଗା ମାନ ଅଛି। ଆପଣ ଯଦି ପିକନିକ୍ରେ ବି ଏଠିକି ଆସୁଛନ୍ତି, ବହୁତ ସାରା ପିକନିକ୍ ପାଇଁ ସୁବିଧା ଅଛି। ଆପଣଙ୍କୁ ପାଣି ସବୁ ଜିନିଷ ଅଛି। ଗୋଟେ ଭଲ ନ୍ୟାଚୁରାଲ୍ ପ୍ଲେସ୍। ଆପଣ ଆସିକି ମାଆଙ୍କ ସହିତ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟ ଦେଖିପାରିବେ।